ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା କ୍ଲାସ୍ 10thର, ଯାହାର ନାମ ହେଉଛି ଜନନ। ବୁଝିହେଲା? ଜନନ, ତାକୁ ଆମେ ରିପ୍ରଡକ୍ସନ୍ ବି କହୁଛୁ। ଏଇ ରିପ୍ରଡକ୍ସନ୍ ଚାପ୍ଟରରେ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟସ୍ ପଢ଼ିବା, ଯେଉଁଥିରେ କି ତୁମକୁ ଆଗକୁ ବହୁତ ହେଲ୍ପ ମିଳିବ। ବୁଝିହେଲା? ଆଜି ଗୋଟେ ହେଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ୟା ପରେ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆସିବ। ତେଣୁ ଆଜି ଆମେ ଦେଖିବା ଜନନ କାହାକୁ କୁହନ୍ତି, ଜନନ କେତେ ପ୍ରକାରର। ଆଉ ଜନନ ପଢ଼ିବା ପୂର୍ବରୁ ତୁମକୁ ପ୍ରଥମେ କୋଷ ବିଭାଜନ ପଢ଼ିବା ପାଇଁ ପଡ଼ିବ। ତ ସେ ସମ୍ବନ୍ଧରେ ଗୋଟେ ବେସିକ୍ ଆଇଡ଼ିଆ ଆମେ ଏଇ ଭିଡ଼ିଓରୁ ଶିଖିବା। ବୁଝିହେଲା? ଦେଖ, ଜନନକୁ ଆମେ କ'ଣ ପ୍ରଜନନ ବି କହିଥାଉ। କ'ଣ? ପ୍ରଜନନ। ବୁଝିହେଲା? ଜନନ ଆଉ ପ୍ରଜନନ ପ୍ରାୟ ପାଖାପାଖି ସମାନ ଅର୍ଥରେ ଆମେ ବ୍ୟବହାର କରିଥାଉ। ଜନନ କାହିଁକି ଦରକାର? କ'ଣ ସବୁ ଜୀବ ପାଇଁ ଜନନ ଦରକାର, ଆବଶ୍ୟକ ନା? ଦେଖ, ଜୀବ ଗୋଟେ ଯଦି ବ୍ୟକ୍ତିଗତ ଜୀବ କଥା ଆମେ ଦେଖିବା, ସେ ବଞ୍ଚି ରହିବା ପାଇଁ ପ୍ରଜନନ ନିତାନ୍ତ ଆବଶ୍ୟକ ନୁହେଁ। ବୁଝିହେଉଛି କି ନାହିଁ? ତେଣୁ ଜନନର ଆବଶ୍ୟକତା କ'ଣ ତାହେଲେ? ତେଣୁ ଜନନର ଆବଶ୍ୟକ ହେଲା ଯଦି ଗୋଟେ ଜୀବ ତାର ଜାତିକୁ ବଞ୍ଚାଇ ରଖିବା ପାଇଁ ଚାହୁଁଛି ଯେ ସମୟ ସ୍ରୋତରେ ତା ଜାତିର ନିରବିଚ୍ଛିନ୍ନତା ମେଣ୍ଟେନ୍ ରହୁ ବା ରହୁ, ସେଇ ନିରବିଚ୍ଛିନ୍ନତା ପାଇଁ ସେ ପ୍ରଜନନ କରିଥାଏ। ପିଢ଼ି ପରେ ପିଢ଼ି ତାର ବଂଶ ବଢ଼ି ଚାଲେ ଏବଂ ତା ଜାତି ମଧ୍ୟ ସେଇ ଅନୁସାରେ ବଢ଼ି ଚାଲେ। ତେଣୁ ଜାତିକୁ ବଞ୍ଚାଇ ରଖିବା ପାଇଁ ହେଲା, ଜାତିର ନିରବିଚ୍ଛିନ୍ନତା ପାଇଁ କ'ଣ ଦରକାର ନା ପ୍ରଜନନ ଦରକାର। କଥାଟା ବୁଝିପାରୁଛ ନା? ତେଣୁ ପ୍ରଜନନ ଯଦି ଆମେ କହିବା ହେଲା, ଗୋଟେ ଜୀବ, ମୁଁ ଲେଖୁଛି ଏଠି ଦେଖ, ଗୋଟିଏ ଜୀବ ହେଲା ଏକ ନୂତନ ଜୀବ ସୃଷ୍ଟି କରେ। କାହା ଭଳିଆ? ତା ନିଜ ଭଳିଆ। ହେଲା, ମୁଁ କହିବି ବାଘର ଜନନ ହେଲା। ତେଣୁ ବାଘର ଯିଏ ମାଇ ବାଘ ଥିବ, ସେ ଛୁଆ ଜନ୍ମ କରିବ। ବାଘ ହିଁ ଜନ୍ମ କରିବ ନା ଅନ୍ୟ କେହି ଜନ୍ମ କରିବ? ବାଘ ଜନ୍ମ କରିବ, ବାଘ ଛୁଆ ଜନ୍ମ ହେବ। ତେଣୁ ଗୋଟେ ଜୀବ ତାହାରି ଭଳିଆ ସମରୂପୀ ହେଲା, ଏକ୍ଜାକ୍ଟ କପି ନୁହେଁ, କ୍ଲୋନ୍ ନୁହେଁ, ତାହାରି ଭଳିଆ ଯଦି ଗୋଟେ ଜୀବ ଆଉ ଗୋଟେ ଜୀବକୁ ଜନ୍ମ କରୁଛି ହେଲା କି, ତାକୁ କ'ଣ କହିବା ଆମେ? ସେଇ ପ୍ରକ୍ରିୟାକୁ ଆମେ ଜନନ ପ୍ରକ୍ରିୟା କହିଥାଉ। ବୁଝିଲେ? ଗୋଟେ ଜୀବ ଏକ ନୂତନ ଜୀବ ହେଲା, ଗୋଟେ ଜୀବ ଏକ ନୂତନ ଜୀବ ସୃଷ୍ଟି କରିବା ପ୍ରକ୍ରିୟା ହେଲା। ଆଉ ଏ ଜୀବ କେମିତି ହେବା ଦରକାର? ଯେ ନୂତନ ଜୀବ ହେଲା, ଲେଖୁଛି ଏଠି, ନୂତନ ଜୀବ ହେଲା କି ସମଜାତୀୟ ହୋଇଥାଏ, ସମଜାତୀୟ ହୋଇଥାଏ ମାନେ ସମାନ ଜାତିର ହିଁ ଜନ୍ମ ହେବ। ବୁଝିପାରୁଛ କି ନାହିଁ? ନା ଯଦି ମଣିଷ ପାଖରୁ ମଣିଷ ପିଲା ହିଁ ଜନ୍ମ ହେବ, ଅନ୍ୟ କେହି ଜନ୍ମ ହେବେନି। ତାମାନେ ଜାତିଟା ସେମ୍ ରହିବା ଦରକାର। ବୁଝିପାରୁଛ କି ନାହିଁ? ଜାତି ବାହାରେ ବି ଯାଇକି ବି ଏବେ ଏତେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି, ମାନେ ଆମେ ଦୁଇଟା ଅଲଗା ଅଲଗା ଜାତି ଭିତରେ ବି ଆମେ କ୍ରସ୍ କରିକି ନୂତନ ଜୀବ ବି ଆମେ ତିଆରି କରିପାରୁଛୁ। କିନ୍ତୁ ଏଇଟା ହେଲା ନେଚରର ଏଗେନଷ୍ଟରେ, ମାନେ ପ୍ରକୃତି ବିରୋଧରେ କାମଟା ହେଇଥାଏ। ତେଣୁ ଆମେ ସାଧାରଣ ଅର୍ଥ ଯଦି ଦେଖିବା, ଗୋଟେ ଜୀବ ତା ନିଜ ଭଳିଆ ବା ସମଜାତୀୟ ଜୀବ ଏକ ନୂତନ ଜୀବ ଯଦି ସୃଷ୍ଟି କରିଲା, ସେଇ ପ୍ରକ୍ରିୟାକୁ ଆମେ କ'ଣ କହୁଛୁ? ଆମେ କହୁଛୁ ହେଲା ଜନନ। ବହିରେ କ୍ଲିୟର ଲେଖା ହେଇଛି, ତମେ ଦେଖିଦେବ ତମେ କ'ଣ ଲେଖା ହେଇଛି ହେଲା, ଜନନ କହୁଛୁ। ଏଇ ଯେଉଁ ଜନନ ହେଉଛି କେତେ ପ୍ରକାର ହେଉଛି? ଜନନ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ଲିଙ୍ଗୀୟ ଜନନ ହେଲା, ପ୍ରକାର ଗୋଟେ ହେଲା ଲିଙ୍ଗୀୟ, ଆଉ ଗୋଟେ ହେଲା ଅଲିଙ୍ଗୀୟ। ସାର୍ ଲିଙ୍ଗୀୟ କ'ଣ, ଅଲିଙ୍ଗୀୟ କ'ଣ ହେଲା? ଲିଙ୍ଗୀୟ ଅଲିଙ୍ଗୀୟ କ'ଣ ଦେଖିବା ହେଲା କି। ଲିଙ୍ଗୀୟ ଜନନ ହେଲା ମାନେ ଯେଉଁ ଜନନ ପ୍ରକ୍ରିୟାରେ ଉଭୟ ମେଲ୍ ଆଉ ଫିମେଲ୍ ପାର୍ଟନର ଇନଭଲ୍ଭ ରହିବେ, ମାନେ ଯେଉଁ ଜନନରେ ଉଭୟ ମାତା ଆଉ ପିତା, ମାନେ ମାଇ ଆଉ ଅଣ୍ଡିରା, ଯେଉଁ ଜାତି ବି ଦେଖିବ, ମୁଁ କହିବି ବାଘ, ମାଇ ବାଘ ଆଉ ଅଣ୍ଡିରା ବାଘର ଇନଭଲଭମେଣ୍ଟରେ ହିଁ ମିଶିଲା ଫଳରେ ହିଁ ତାଙ୍କ ମଧ୍ୟରେ ଜନନ ପ୍ରକ୍ରିୟା ହେଲା ଫଳରେ ହିଁ ତ ପିଲାଟେ ଜନ୍ମ ହେବ, ହଁ କି ନାହିଁ? ତେଣୁ ଯେଉଁଠି ମେଲ୍ ଆଉ ଫିମେଲ୍ ହେଲା, ମେଲ୍ ଆଉ ଫିମେଲ୍ ମାନେ ପ୍ୟାରେଣ୍ଟସ୍, ବୋଥ୍ ପ୍ୟାରେଣ୍ଟସ୍ଙ୍କର ଇନଭଲଭମେଣ୍ଟ ରହିବ, ସେଇଠି ଆମେ କହିବା ଲିଙ୍ଗୀୟ ଜନନ। ବୁଝି ହେଉଛି କି ନାହିଁ? ଯଦି ପ୍ୟାରେଣ୍ଟସ୍ ବା ମେଲ୍ ଆଉ ଫିମେଲ୍ ପାର୍ଟନରର ଇନଭଲଭମେଣ୍ଟ ରହୁନାହିଁ, ସେଟା କ'ଣ ହେବ ନା ଅଲିଙ୍ଗୀୟ ଜନନ।
ବୁଝିପାରୁଛ ନା କଥାଟା? ତେଣୁ ଲିଙ୍ଗୀୟ ଜନନ, ଅଲିଙ୍ଗୀୟ ଜନନ କନସେପ୍ଟ ବୁଝିପାରିଲ। ଲିଙ୍ଗୀୟ କାହିଁକି କହୁଛି? ଯେଉଁଠି ମେଲ୍ ଆଉ ଫିମେଲ୍ ପାର୍ଟନରର ଇନଭଲଭମେଣ୍ଟ ରହିବ, ସେଇଟା କହିବା ଲିଙ୍ଗୀୟ ଜନନ। ଯେଉଁଠି ମେଲ୍ ଆଉ ଫିମେଲ୍ ପାର୍ଟନର ମାନେ ପୁରୁଷ ଓ ସ୍ତ୍ରୀର ଇନଭଲଭମେଣ୍ଟ ରହିବନି, ସେଠି ଅଲିଙ୍ଗୀୟ। ସାର୍, କେଉଁଠି ଅଲିଙ୍ଗୀୟ ହେଉଛି? ଯେଉଁ ନିମ୍ନସ୍ତରୀୟ ପ୍ରାଣୀମାନେ ଥାଆନ୍ତି, ହେଲା କି, ଯେମିତିକି କିଛି ଏକକୋଷୀ ପ୍ରାଣୀ ରହିଥାନ୍ତି, ବହୁତ ସାରା ନିମ୍ନ ସ୍ତରର ବହୁକୋଷୀ ପ୍ରାଣୀ ବି ରହିଥାନ୍ତି, ଯେଉଁମାନେ କି ଅଲିଙ୍ଗୀୟ ଜନନ ପ୍ରକ୍ରିୟା ମାଧ୍ୟମରେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। କଥାଟା ବୁଝି ହେଉଛି ନା? ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଗୋଟେ ଓଭରଅଲ୍ ଆଇଡ଼ିଆ ନିଅ, ଆମେ ପଢ଼ିବା ଡିଟେଲରେ, ହେଲା। ତେଣୁ ଲିଙ୍ଗୀୟ ଜନନ, ଅଲିଙ୍ଗୀୟ ଜନନ ଗୋଟେ ଆଇଡ଼ିଆ ହେଲା। ଆଉ କିଛି ଥାନ୍ତି, ହେଲା, ଆଉ କିଛି ଥାଏ ଅଙ୍ଗୀୟ ଜନନ। କ'ଣ ଥାଏ? ଅଙ୍ଗୀୟ ଜନନ। ଆଉ କିଛି ଉଦ୍ଭିଦ ଥାନ୍ତି, ଆଉ କିଛି ଅର୍ଗାନିଜମ୍ ମାନେ ଜୀବ ଥାନ୍ତି, ଯେଉଁମାନେ କ'ଣ କରନ୍ତି, ସେମାନେ ଅଙ୍ଗୀୟ ଜନନ ଦ୍ୱାରା ତାଙ୍କର ବଂଶ ବିସ୍ତାର କରିଥାନ୍ତି। ସେଟା ଅଙ୍ଗୀୟ ଜନନ କ'ଣ? ଅଙ୍ଗୀୟ ଜନନ ହେଲା ତାଙ୍କ ଶରୀରର, ହେଲା, ଲେଖୁଛି ଏଠି ଅଙ୍ଗୀୟ ଜନନ ମାନେ ସେମାନେ କ'ଣ କରନ୍ତି ଅଙ୍ଗୀୟ ଜନନରେ? ତାଙ୍କ ଶରୀରର କିଛି ପାର୍ଟରୁ, ହେଲା କି, ନୂଆ ଅର୍ଗାନିଜିମ୍ ବା ନୂଆ ଜୀବ ଯଦି ପୁନଃ ମାନେ ତିଆରି ହୁଏ, ତାକୁ କ'ଣ କହିବା ଆମେ? ଅଙ୍ଗୀୟ ଜନନ। ତମେ ଦେଖିଥିବ ବା ଶୁଣିଥିବ, ହେଲା, ଅମରପୋଇ। ଅମରପୋଇ ପତ୍ର ଜାଣିନ ତମେ? ଅମରପୋଇ ତମେ ପିଲାବେଳେ ବା ଏବେ ବି ରଖୁଥିବ। ଏମିତି ଗୋଟେ ପତ୍ରଟା ହେଇଥିବ, ତା ଏଠି ନଚ୍ ଥାଏ ଏମିତି ଏମିତି, ହେଲା କି? ଏଇଟା ତମେ ବହି ଭିତରେ ବହୁତ ସମୟ ପୂରେଇକି ରଖିବ, ତା ସାଇଡ଼ରୁ ଗଜା ବାହାରେ। ଦେଖିଥିବ ତମେ, ଗଜା ବାହାରେ, ହଁ କି ନାହିଁ? ଦେଖିବ ଯେତେବେଳେ ସିଜନ୍ ଆସିବ ବା ତାର ସଠିକ୍ ଟାଇମ୍ ଆସିବ, ଉପଯୁକ୍ତ ମଏଶ୍ଚର ଆଉ ଲାଇଟ୍ ଆଉ ଟେମ୍ପରେଚର ସେ ପାଇବ, ସେଠି କ'ଣ ହୁଏ ନା ଏଇ ସାଇଡ଼୍ରେ କ'ଣ ହୁଏ, ଗଜା ନୁହେଁ, ଏଇଠି ଛୋଟ ଛୋଟ ପତ୍ର ଡେଭଲପ୍ ହୁଏ। କ'ଣ କ'ଣ ହୁଏ? ଛୋଟ ଛୋଟ ପତ୍ର, ହେଲା, ଛୋଟ ଛୋଟ ପତ୍ର। ସେଇ ପତ୍ରରୁ ଚେର ଭଳିଆ ବାହାରିବ, ସେ ଝଡ଼ିକି ପୁଣି ଗୋଟେ ନୂତନ ସେଇ ଅମରପୋଇ, ହେଲା କି, ଗଛ ପୁଣି ସୃଷ୍ଟି କରିଦେବ। କଥା ବୁଝିହେଉଛି କେତେ ଇଣ୍ଟରେଷ୍ଟିଂ? ମାନେ ୟା ଶରୀର ମାନେ ଯେଉଁ ପତ୍ର ବା ଏଇ ଗଛର ଯେଉଁ ଅଙ୍ଗ, ଗୋଟେ ପତ୍ରଟା ଗୋଟେ ଅଙ୍ଗ କି ନାହିଁ? ସେଇ ଅଙ୍ଗରୁ ଯଦି ଆଉ କିଛି ତାର ପାର୍ଟ ଖସିକି, ହେଲା କି, ତାକୁ କ'ଣ କହିବା ଆମେ? ଅଙ୍ଗୀୟ ଜନନ। ବା ତାକୁ ଆଉ କେଉଁଠି କେଉଁଠି କୁହାହେଉଛି, ମାନେ ଇଂଲିଶରେ କ'ଣ କୁହନ୍ତି? ଭେଜିଟେଟିଭ୍। କ'ଣ କୁହନ୍ତି? ଭେଜିଟେଟିଭ୍ ରିପ୍ରଡକ୍ସନ୍। ଲେଖିଦେବ ଏଟା, ଭେଜିଟେଟିଭ୍ ରିପ୍ରଡକ୍ସନ୍। ଗୋଟେ ଓଭରଅଲ୍ ଆଇଡ଼ିଆ ହେଉଛି ନା, ଲିଙ୍ଗୀୟ ଜନନ କ'ଣ, ଅଲିଙ୍ଗୀୟ ଜନନ କ'ଣ? ଯେଉଁଠି ମେଲ୍ ଆଉ ଫିମେଲ୍ ପାର୍ଟନର ଇନଭଲଭମେଣ୍ଟ ରହିବ ବା ମିଶିବେ, ସେଇ ପ୍ରକାର ଜନନ କହୁଛି ଲିଙ୍ଗୀୟ ଜନନ। କିଛି ଅଲିଙ୍ଗୀୟ ଜନନ, ଯେଉଁଠି ମେଲ୍ ଆଉ ଫିମେଲ୍ ପାର୍ଟନର ନ ମିଶିକି ବି ଗୋଟେ ନୂଆ ଜୀବ ସୃଷ୍ଟି ହେଇଯିବ, ସେଇଟା ହେଲା ତୁମର ଅଲିଙ୍ଗୀୟ ଜନନ। ଆଉ କିଛି ଅଛି ନା, ଶରୀରର କିଛି ଅଂଶରୁ ଯଦି କ୍ଷୟ ହୋଇ ବା କଟିଯାଇ ବା ଅନ୍ୟ ପ୍ରୋସେସ୍ରେ ଶରୀରର କିଛି ପାର୍ଟରୁ ଗୋଟେ ନୂଆ ବାହାରିବ, ନୂଆ ଜୀବଟେ ସୃଷ୍ଟି ହେବ, ତାକୁ କ'ଣ କହିଦେବା ଆମେ? ଭେଜିଟେଟିଭ୍ ରିପ୍ରଡକ୍ସନ୍। କଥାଟା ବୁଝି ହେଉଛି ନା ବୁଝି ହେଉନାହିଁ? କେତେ ଇଣ୍ଟରେଷ୍ଟିଂ ନା? ଅଙ୍ଗୀୟ ଜନନ, ଲିଙ୍ଗୀୟ, ଅଲିଙ୍ଗୀୟ। ଲିଙ୍ଗୀୟ ଅଲିଙ୍ଗୀୟ ଟିକେ ଡିଟେଲରେ ଆମେ ପଢ଼ିବା, ହେଲା। ଗୋଟେ ଆଇଡ଼ିଆ ଆସିଗଲା ନା? ଓକେ, ଏବେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା। ଦେଖ, ତମେ ଶୁଣିଥିବ ଯେ ଆମ ଶରୀରରେ କୋଷ ଅଛି, କୋଷ ଭିତରେ କ୍ରୋମୋଜୋମ୍ ଅଛି, ମାନେ ଗୁଣସୂତ୍ର ଯେଉଁଟାକୁ ତମେ କହୁଛ। ପୁଣି ତା ଭିତରେ କ'ଣ ଅଛି? DNA ଦେଖୁଛ ତମେ, ହଁ କି ନାହିଁ? କ୍ରୋମୋଜୋମ୍ ଭିତରେ DNA ଦେଖୁଛ, ପୁଣି DNAର କିଛି ପାର୍ଟରେ କ'ଣ ଅଛି? ଜିନ୍ ଦେଖୁଛ, ଜିନ୍, ହଁ କି ନାହିଁ? ବଂଶାନୁକ୍ରମ ତମେ ଯଦି ଦେଖିଥିବ ଭିଡ଼ିଓ, ତାକୁ ଜାଣିଥିବ। ଦେଖ, ମୋ କହିବା କଥା ହେଲା, ତୁମର ଏଇ ଯେଉଁ ହାପ୍ଲଏଡ଼ ଆଉ ଡିପ୍ଲଏଡ଼ କନସେପ୍ଟଟା କ୍ଲିୟର ହେବା ଦରକାର। ହାପ୍ଲଏଡ଼ ଆଉ ଡିପ୍ଲଏଡ଼। ଆମ ଶରୀରରେ ଯେଉଁ ଗୁଣସୂତ୍ର ଅଛି, କ'ଣ ଅଛି? ଗୁଣସୂତ୍ର ଏ କେମିତି ଅଛି ନା ଯୋଡ଼ାରେ ଅଛି। କେମିତି ଅଛି? ଯୋଡ଼ା ବା ପେୟାରରେ ଅଛି, ଯୋଡ଼ା ବା ପେୟାରରେ। ସେଇଥିପାଇଁ ଆମେ ଯେତେବେଳେ ବି କ୍ରୋମୋଜୋମ୍ ନମ୍ବରକୁ ଲେଖୁ, କେମିତି ଲେଖୁ ନା 2n ଲେଖୁ। 2n କାହିଁକି ଲେଖୁ? କାହିଁକି ନା ଏ ଯୋଡ଼ାରେ ପେୟାରରେ ଅଛି, ଯୁଗ୍ମ ସଂଖ୍ୟା। ତୁମେ ମ୍ୟାଥମେଟିକ୍ସରେ ଦେଖିଥିବ, ଆମେ ଯେତେବେଳେ ଏଜ୍ୟୁମ୍ କରୁ, ଲେଟ୍ ଅସ୍ ଏଜ୍ୟୁମ୍ ଗୋଟେ ନମ୍ବର, ଯଦି ଯୁଗ୍ମ ସଂଖ୍ୟାକୁ ଆମେ ଏଜ୍ୟୁମ୍ କରୁ, 2n ନେବା ବା 2m ନେବା, ମାନେ 2ର ଗୁଣିକି ଅଛି ଏଇଟା। ଅଯୁଗ୍ମ ନେଲେ 2n + 1 ବା 2m + 1 ଏମିତି ନେଇଥାଉ। ହେଲେ ତାମାନେ ଯଦି ଏଇଟା ଯୋଡ଼ାରେ ଅଛି, ସେଇଥିପାଇଁ ଆମେ କ'ଣ ନେଉ? ଆକୁ 2n ହିଁ ନେଉ। ତେଣୁ ଯଦି ମଣିଷ କଥା ଦେଖିବା, ମଣିଷ କେତେ ଅଛି? 46ଟି କ୍ରୋମୋଜୋମ୍ ଅଛି ବା ଗୁଣସୂତ୍ର ଅଛି। ଆମେ ଲେଖିପାରିବା 2n equal to 46, ମାନେ 23 ଯୋଡ଼ା। ବୁଝିପାରୁଛ କି ନାହିଁ?
23। ସେଭଳିଆ ଅନ୍ୟ ଜାତିର ଯେଉଁ ଜୀବମାନେ ଅଛନ୍ତି, ମକା କଥା କହିବା, ମକାର 20, 2n equals to 20, 20, ପିଆଜର 16, ଏମିତି ବହୁତ ସାରା ଅନ୍ୟ ଜୀବମାନଙ୍କର ଅଲଗା ଅଲଗା ଥାଏ। କେତେଙ୍କର ମ୍ୟାଚ୍ ବି ହେଇଯାଏ, ନମ୍ବର ଅଫ୍ କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା ସମାନ ବି ହେଇଯାଏ। କଥାଟା ବୁଝିପାରୁଛନ୍ତି? ତେଣୁ 2n ୟାକୁ କୁହନ୍ତି ଡିପ୍ଲଏଡ୍। କ'ଣ କୁହନ୍ତି? ଡିପ୍ଲଏଡ୍। ଆମ ଶରୀରରେ ଯେତିକି ବି କୋଷ ଅଛି ବା ଅଛନ୍ତି, ସବୁଗୁଡ଼ା ହେଲା କି ଡିପ୍ଲଏଡ୍ ନୁହନ୍ତି, ମାନେ ସବୁଗୁଡ଼ା 2n ନୁହେଁ, 2n ନୁହେଁ। ସାର୍, 2n କ'ଣ, 2n ଡିପ୍ଲଏଡ୍ କ'ଣ କହୁଛନ୍ତି? ଆଉ କିଛି ସେଲ୍ ଥାଏ ଏନ୍, ମାନେ ହ୍ୟାପ୍ଲଏଡ୍। ଡିପ୍ଲଏଡ୍ କ'ଣ, ହ୍ୟାପ୍ଲଏଡ୍ କ'ଣ, କିଛି ବୁଝା ପଡ଼ୁନାହିଁ। ଯେଉଁ କୋଷମାନଙ୍କ ଭିତରେ, କୋଷ ଭିତରେ କ'ଣ ଅଛି? କୋଷ ଭିତରେ ବହୁତ ସାରା କୋଷ ଅଙ୍ଗିକା ରହିଛନ୍ତି। ତା ଭିତରେ ତୁମର ନ୍ୟୁକ୍ଲିୟସ୍ ଅଛି ବା ନ୍ୟଷ୍ଟି। ନ୍ୟଷ୍ଟି ଭିତରେ କ'ଣ ଅଛି? ତୁମର କ୍ରୋମାଟିନ୍ ଫାଇବର ଅଛି, କ୍ରୋମାଟିନ୍ ଜାଲିକା ଅଛି। ସେଟା ଯେତେବେଳେ ତାର ଫେଜ୍ ଚେଞ୍ଜ ହୁଏ, ସେ କ'ଣ ହୁଏ? ଗୋଟେ ସମୟରେ କ'ଣ ହୁଏ ନା କ୍ରୋମୋଜୋମ୍ ହୁଏ ବା ଗୁଣସୂତ୍ର ହୁଏ, ହଁ କି ନାହିଁ? ଏଇ ଯେଉଁ କ୍ରୋମୋଜୋମ୍ ରୁହେ, ସେ କ୍ରୋମୋଜୋମ୍ ଯୋଡ଼ା ଯୋଡ଼ା ଆକାରରେ ଥାନ୍ତି, ପେୟାରରେ ଥାନ୍ତି। ସେଇଥିପାଇଁ ଆମେ ତାକୁ କହୁ ଏମିତିକା। ହେଲା କି ଯେଉଁ କୋଷ ଗୁଡ଼ିକରେ କ୍ରୋମୋଜୋମ୍ ଫୁଲ୍ ଥାଏ, ମାନେ ମ୍ୟାକ୍ସିମମ୍ 2n, ମୁଁ କହିଲି 2n ମାନେ ହେଲା ଆମ ମଣିଷ ଶରୀରରେ 46 ମାନେ 46ଟି ଗୁଣସୂତ୍ର ଅଛି ଯେଉଁ କୋଷରେ, ତାକୁ ଆମେ କ'ଣ କହିଲେ ନା ଏ 2n ଅଛି, ମାନେ 23 ଯୋଡ଼ା ଅଛି, ତାକୁ ଆମେ କ'ଣ କହିଲେ ନା ଏ ଡିପ୍ଲଏଡ୍ ସେଲ୍ ବା ଡିପ୍ଲଏଡ୍ କୋଷ। ବୁଝିପାରିଲ? ଆଉ କିଛି ସେଲ୍ ଅଛି ବା କୋଷ ଅଛି ଆମ ଶରୀରରେ ଯାହାର ଯେଉଁ ଗୁଣସୂତ୍ର ସଂଖ୍ୟା କେତେ ନା 23। ତାମାନେ କିଛି କୋଷ ଅଛି ହେଲା, ସେଇ କୋଷ ଗୁଡ଼ିକରେ ଆମେ ଗୁଣସୂତ୍ର ଗଣିବା ମାତ୍ର 23ଟି ହେବ, ମାନେ ଅଧା। ଏ 2n ଥିଲା, ତାହେଲେ ଇଏ ହେଲା ଏନ୍, ମାନେ ଅଧା ଅଛି, ଅଧା ମାନେ ହାଫ୍, ହାଫ୍ ମାନେ ହ୍ୟାପ୍ଲଏଡ୍। ସାର୍ କେଉଁଠି ଅଛି? ଯଦି ଆମ ଶରୀରରେ ଏଇଟା ଏଇଭଳିଆ ମ୍ୟାକ୍ସିମମ୍ ଅଛି, ଏଇଟା କେଉଁଠି ଅଛି ନା ସେକ୍ସ ସେଲ୍ରେ ଅଛି। କେଉଁଠି ଅଛି? ହେଲା ସେକ୍ସ ସେଲ୍ସ। ସେକ୍ସ ସେଲ୍ସ ମାନେ ଜନନ କୋଷ। ଜନନ କୋଷ କେଉଁଠି ଅଛି ପୁଣି? ଜନନ କୋଷ ଯେଉଁ ଜୀବମାନେ ଲିଙ୍ଗୀୟ ଜନନ କରନ୍ତି, ମୁଁ ଏଇଟା ମ୍ୟାକ୍ସିମମ୍ କେସ୍ କଥା କହୁଛି, ଯେଉଁମାନେ ଲିଙ୍ଗୀୟ ଜନନ କରନ୍ତି ସେମାନଙ୍କର ହେଲା କ'ଣ ହୁଏ ନା ଜନନ କୋଷ ଥାଏ। ଯଦି ଆମେ ଓଭରଅଲ୍ ଦେଖିବା ପ୍ଲାଣ୍ଟ କଥା, ଉଦ୍ଭିଦ ପ୍ରାଣୀ ଦେଖିବା, ତାହେଲେ ବହୁତ ସାରା କଣ୍ଟ୍ରୋଭର୍ସି ଆସିବ। ତେଣୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦିଆହେଉଛି ଯେ ଯଦି ଗୋଟେ ଜୀବଟେ ହେଲା କି, ଯଦି ସେ ଜୀବଟେ ହେଲା ଡିପ୍ଲଣ୍ଟିକ୍ ବା ଡିପ୍ଲଏଡ୍, ଯାହା ଶରୀରରେ ମ୍ୟାକ୍ସିମମ୍ ଆମାଉଣ୍ଟ ମାନେ ମ୍ୟାକ୍ସିମମ୍ ନମ୍ବର ଅଫ୍ ସେଲ୍ସ, ମାନେ ଅଧିକାଂଶ କୋଷ ଯଦି 2n ଆକାରରେ ଅଛି ବା ତା ଜୀବନ କାଳରେ, ତା ଜୀବନ ପୁରା ଜୀବନ ପର୍ଯ୍ୟାୟରେ ଯଦି ତା ଶରୀରଟି ଏଇ 2n ବା ଯୋଡ଼ା ଯୋଡ଼ା ହେଇକି ମାନେ କମ୍ପ୍ଲିଟ୍ ଅଛି କ'ଣ ଗୁଣସୂତ୍ର, ତାକୁ ଆମେ କ'ଣ କହିଲେ ହେଲା ଡିପ୍ଲଣ୍ଟିକ୍। ଏଟା ଅଲଗା ଗୋଟେ ଟପିକ୍, ଆକୁ ପରେ ପଢ଼ିବା ହେଲା। ତାହେଲେ ସାର୍ ଅଧା ସେଲ୍ କେଉଁଠି ଥାଏ ଆଉ ଏଇଟା କାହିଁକି ଆସେ, ମାନେ ଅଧା କ୍ରୋମୋଜୋମ୍ ଥିବା ସେଲ୍ କାହିଁକି ଆସେ? ଅଧା କ୍ରୋମୋଜୋମ୍ ମାନେ ଆମର କେଉଁ କୋଷ ଗୁଡ଼ିକରେ ଏଇଭଳିଆ ଅଧା କ୍ରୋମୋଜୋମ୍ ବାଲା କୋଷ ଅଛି, ମାନେ କେଉଁଠି ଅଛି? ସେଇଟା ହେଲା ଆମର ଜନନ କୋଷ ବା ତାକୁ ଜର୍ମ ସେଲ୍ ବି କୁହନ୍ତି। କ'ଣ କୁହନ୍ତି? Sex cell or germ cell ବି କୁହନ୍ତି, ଜର୍ମ ସେଲ୍। ଏଇଟା କେଉଁଠି ଅଛି? ଏଟା ଅଛି ଆମର ଯେଉଁ ଅଙ୍ଗ ଅଛି, ଜନନ ଅଙ୍ଗ, ସେଟା ମେଲ୍ ପାଖରେ ହଉ କିମ୍ବା ଫିମେଲ୍ ପାଖରେ ହଉ, ଯେଉଁ ଜନନ ଅଙ୍ଗ ଥାଏ, ଜନନ ଅଙ୍ଗ ଭିତରେ ଯେଉଁ ଶୁକ୍ରାଣୁ ବା ଡିମ୍ବାଣୁ ତିଆରି ହୁଏ, ସେଇ ଜାଗାରେ ଆମେ ଦେଖିବା ପାଇଁ ପାଉ ଯେ କିଛି କୋଷ ଅଛନ୍ତି ଯେଉଁମାନଙ୍କ ପାଖରେ ଏ ଅଧା ସେଟ୍ର କ୍ରୋମୋଜୋମ୍, ମାନେ ଅଧା ନମ୍ବର ଅଫ୍ କ୍ରୋମୋଜୋମ୍ ବା ଗୁଣସୂତ୍ର ଥାଏ। ଅଧା ଗୁଣସୂତ୍ର ଥାଏ କେଉଁଠି ନା ଜନନ ସେଲ୍, ଜନନ କୋଷରେ। ଜନନ କୋଷ କେଉଁଠି ଥାଏ ନା ଜନନ ଅଙ୍ଗ ଭିତରେ ଥାଏ। ମୁଁ ତୁମକୁ ଆଗରୁ ବି କହିକି ଆସିଛି, ବଂଶାନୁକ୍ରମ ଯେଉଁମାନେ ଦେଖିଥିବ ଯେ ଯଦି ଆସିଲା ଶୁକ୍ରାଣୁ ଆଉ ଆସିବ ଡିମ୍ବାଣୁ, ହେଲା କି ଶୁକ୍ରାଣୁ ଯଦି ଏନ୍ ଆସିବ, ଡିମ୍ବାଣୁ ଯଦି ଏନ୍ ଆସିବ, ସେମାନେ ମିଶିକି ହେବେ 2n, ମାନେ ଜାଇଗୋଟ୍। ଯେତେବେଳେ ସମାୟନ ହୁଏ ବା ଫର୍ଟିଲାଇଜେସନ୍ ହେବ, ସେତେବେଳେ ଶୁକ୍ରାଣୁ ଏନ୍ ଥାଏ, ଡିମ୍ବାଣୁ ଏନ୍ ଥାଏ, ମିଶିକି ହୁଅନ୍ତି 2n। ତେଣୁ ଏଇ ଯେଉଁ ଏନ୍ ଆଉ ଏନ୍ ହେଲା କି? ଏ ଯେଉଁ ଏନ୍ ଆଉ ଏନ୍ ମିଶିକି ହେଲେ 2n। ଏଇ ପ୍ରୋସେସଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରୋସେସ୍। କାହିଁକି ଚିନ୍ତା କର, ଯଦି ଆମ ଶରୀରର ସବୁ କୋଷ 2n ଥାନ୍ତା ବା ଡିପ୍ଲଏଡ଼୍ ଥାନ୍ତା, ହଁ କି ନାହିଁ? ତାହେଲେ ଯଦି ଆମ ଶୁକ୍ରାଣୁରେ ବି ଯଦି 2n ଥାନ୍ତା ଆଉ ଡିମ୍ବାଣୁରେ ଯଦି 2n ଥାନ୍ତା, ଯେତେବେଳେ ୟାଙ୍କର ସମାୟନ ହେଇଥାନ୍ତା, ଇଏ 4n ହେଇଥାନ୍ତେ। ପୁଣି ୟାର ବି ଶୁକ୍ରାଣୁ ଆଉ ଡିମ୍ବାଣୁ ତିଆରି ହେଇଥାନ୍ତେ, 4n 4n, ସେ 4n 4n ମିଶିକି ପୁଣି 8n ହୁଅନ୍ତେ, ଆଉ କ'ଣ କ'ଣ ହୁଅନ୍ତେ। ତେଣୁ ଯେଉଁ ନମ୍ବର ଅଫ୍ କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟାକୁ କନଜର୍ଭ କରିବା ପାଇଁ, କନଜରଭେସନ୍ ପାଇଁ ବା ନିୟନ୍ତ୍ରଣ ଗୋଟେ ଲିମିଟ୍ର ସେଟ୍ କରିବା ପାଇଁ କ'ଣ ହୁଏ ନା ଆମର ଶୁକ୍ରାଣୁ ଆଉ ଡିମ୍ବାଣୁ ଏନ୍ ଏନ୍ ତିଆରି ହୁଏ। ତାହେଲେ ସାର୍, ଆମ ଶରୀରରେ ତ ମ୍ୟାକ୍ସିମମ୍ କୋଷ, ଅଧିକାଂଶ କୋଷ 2n ଥାଏ, ଡିପ୍ଲଏଡ଼୍ ଥାଏ, ତାହେଲେ ଏଇ ଏନ୍ ଆସେ କେଉଁଠୁ? ସେ ଏନ୍ ଯେଉଁ 2nରୁ ଏନ୍ ତିଆରି ହୁଏ, ସେଇଟା ଗୋଟେ ପ୍ରୋସେସ୍, ହେଲା କି? ମାନେ ଯେଉଁ ଜାଗାରେ କି କୋଷର ଗୁଣସୂତ୍ର ସଂଖ୍ୟା ଅଧା ହୁଏ ଆଉ ନୂଆ କୋଷ ତିଆରି ହୁଏ, ସେଇଟା ତୁମେ କୋଷ ବିଭାଜନରେ ପଡ଼ିବ। ତେଣୁ କୋଷ ବିଭାଜନ ବି ତୁମର ଆଇଡ଼ିଆ ଥିବ। କୋଷ ବିଭାଜନ ଦୁଇ ପ୍ରକାର, ଗୋଟେ ହେଲା ସମବିଭାଜନ ଆଉ ଗୋଟେ ହେଲା ଅର୍ଦ୍ଧ ବିଭାଜନ। ସମବିଭାଜନରେ ଯେଉଁ ଗୁଣସୂତ୍ର ସଂଖ୍ୟା ଥାଏ, ଯଦି ମୁଁ କହିବି ଗୁଣସୂତ୍ର ସଂଖ୍ୟା 2n ଅଛି, ତାହେଲେ ସମବିଭାଜନରେ 2nରୁ 2n ତିଆରି ହେବ, 2nରୁ 2n ତିଆରି ହେବ, ମାନେ କ୍ରୋମୋଜୋମ୍ ନମ୍ବର ବା ଗୁଣସୂତ୍ର ସଂଖ୍ୟା ସେମ୍ ରହିବ ସମବିଭାଜନରେ। କଥାଟା ବୁଝିପାରିଲ ନା? ସେ ସମବିଭାଜନ କେତେବେଳେ ଦରକାର? ତୁମ ଗୋଡ଼ ହାତ ଛିଡ଼ି ଯାଉଛି, କ୍ଷତ ହେଇଯାଉଛି, ସେଲ୍ କୋଷ ପୁରୁଣା ହେଉଛି, ସେ ସେଲ୍ର ଜାଗା, କୋଷର ଜାଗା ନେବା ପାଇଁ ନୂଆ କୋଷ ତିଆରି ହେଉଛି। ସେ ନୂଆ କୋଷ ଯେଉଁ ତିଆରି ହେଉଛି, କେମିତି ତିଆରି ହେଉଛି? ଏଇ ସମବିଭାଜନ ପ୍ରୋସେସ୍ରେ ତିଆରି ହେଉଛି। ତେଣୁ କ୍ରୋମୋଜୋମ୍ ସଂଖ୍ୟା କ'ଣ ହେଉଛି ନା ସ୍ଥିର ରହୁଛି, କନଷ୍ଟାଣ୍ଟ ରହୁଛି 2n। କିନ୍ତୁ ମୁଁ କହିକି ଆସିଲି ଶୁକ୍ରାଣୁ ଆଉ ଡିମ୍ବାଣୁ ବି ତିଆରି ହେବାର ଅଛି ଲିଙ୍ଗୀୟ ଜନନ ପାଇଁ। ଶୁକ୍ରାଣୁ ଡିମ୍ବାଣୁ ପାଇଁ କ'ଣ ଦରକାର ନା ଅଧା ସେଟ୍ର କ୍ରୋମୋଜୋମ୍ ଦରକାର ବା ଏନ୍ ଦରକାର, ଅଧା ଦରକାର। ଅଧା ହେଲେ କ'ଣ ହେବ ନା ଏଇ ଜାଗାରେ ଦରକାର ଅର୍ଦ୍ଧ ବିଭାଜନ। କ'ଣ ଦରକାର? ଅର୍ଦ୍ଧ ବିଭାଜନ। ଏଇଟା ଗୋଟେ ଓଭରଅଲ୍ ଆଇଡ଼ିଆ ଦିଆହେଉଛି ବା ଯେଉଁ ଉନ୍ନତ ଶ୍ରେଣୀର ଜୀବ କଥା କୁହାହେଉଛି, ସେ ଉନ୍ନତ ବା ଡେଭଲପଡ ଆଡ଼ଭାନ୍ସ ପ୍ଲାଣ୍ଟ ହେଉ କିମ୍ବା ଆଡ଼ଭାନ୍ସଡ ଆନିମାଲ୍ କଥା କୁହାହେଉଛି। ଯଦି ଆମେ ଲୋଅର୍ ଅର୍ଗାନିଜିମ୍ ବା ନିମ୍ନ ଶ୍ରେଣୀର ଜୀବମାନଙ୍କ କଥା କହିବା, ସେଠି କ'ଣ ହୁଏ? ସେଠି କିଛି କିଛି କେସ୍ରେ ଅଲଗା ହେଇଯାଏ। କ'ଣ ହୁଏ? ଅଲଗା ହୋଇଯାଏ। ମୁଁ କହିକି ଆସିଲି ଯେଉଁ ଉଚ୍ଚ ଶ୍ରେଣୀର ଜୀବମାନେ ଅଛନ୍ତି, ମ୍ୟାକ୍ସିମମ୍ ସେମାନେ ଡିପ୍ଲଏଡ଼୍ ଥାନ୍ତି, ମାନେ ତାଙ୍କର ଶରୀରରେ ଅଧିକାଂଶ କୋଷ କ'ଣ ଥାଏ ନା ଏଇ 2n ଥାଏ, ମାନେ ଫୁଲ୍ ଥାଏ। ଆଉ କିଛି ଅର୍ଗାନିଜିମ୍ ଅଛନ୍ତି, ତାଙ୍କ ଶରୀରର ମ୍ୟାକ୍ସିମମ୍ ସମୟ ସେମାନେ ହାପ୍ଲଏଡ଼୍ ହେଇକି ରୁହନ୍ତି। କଥାରେ ବୁଝି ହେଉଛି ନା? ସେମାନେ ମ୍ୟାକ୍ସିମମ୍ ସମୟ ହାପ୍ଲଏଡ଼୍ ହେଇକି ରୁହନ୍ତି। ସେଟା ଆମେ ପରେ ଡିଟେଲରେ ପଢ଼ିବା, କିନ୍ତୁ ଏଇଟା ଗୋଟେ ଜେନେରାଲ କଥା କୁହାହେଉଛି ଯେ ଯଦି ଆମେ ଗୋଟେ ଡିପ୍ଲଏଡ଼୍ ଅର୍ଗାନିଜିମ୍ ଦେଖିବା, ମାନେ ଯାହା ଶରୀରର ଅଧିକାଂଶ କୋଷ 2n ହେଇକି ଅଛି, ଏଠି ମଣିଷ ଜାଗାରେ 46 ଅଛି, ଅନ୍ୟ କୌଣସି ଜୀବ ଥିଲେ ଅଲଗା ନମ୍ବର ଥାନ୍ତା, କିନ୍ତୁ ସେମାନେ ଯୋଡ଼ାରେ ହେଇକି ଅଛନ୍ତି। ସେଇଠି ଯେତେବେଳେ ଯଦି ଲିଙ୍ଗୀୟ ଜନନ ହେବ, ଲିଙ୍ଗୀୟ ଜନନ ପାଇଁ ଅଧା ଅଧା ଦରକାର ନା, କାହିଁକିନା ଅଧା ଅଧା ମିଶିଲେ ପୁଣି ପୁରା ହେବେ ନୂଆ। ନହେଲେ ମୁଁ କହିକି ଆସିଲି ଏଇଠି ଗଡ଼ବଡ଼ ହେଇଯିବ, 4n ହେବ, ପୁଣି 8n ହେବ, 16, ଭୁଲ ହେଇଯିବ ପ୍ରୋସେସଟା, ତାମାନେ କ୍ରୋମୋଜୋମ୍ ନମ୍ବର ସ୍ଥିର ରହିବନି। ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଏଇ ଶୁକ୍ରାଣୁ ଡିମ୍ବାଣୁର ନମ୍ବର ଅଧା ଅଧା, କାହିଁକିନା ଶୁକ୍ରାଣୁ ଆସୁଛି ମେଲ୍ ପାଖରୁ, ଡିମ୍ବାଣୁ ଆସୁଛି ଫିମେଲ୍ ପାଖରୁ। କଥାଟା ବୁଝି ହେଉଛି ନା? ତାମାନେ ଶୁକ୍ରାଣୁ ଡିମ୍ବାଣୁର ଯେଉଁ କ୍ରୋମୋଜୋମ୍ ନମ୍ବର ଅଧା ବା ଏଇଠି ଅର୍ଦ୍ଧ ବିଭାଜନ କାହିଁକି ହେଉଛି ବୁଝିଗଲା ତ? କ୍ରୋମୋଜୋମ୍ ନମ୍ବରକୁ ସ୍ଥିର ରଖିବା ପାଇଁ, କନଜରଭେସନ୍ ପାଇଁ। କଥାଟା ବୁଝି ହେଉଛି? ତେଣୁ ଏଇ ଯେଉଁ ଶୁକ୍ରାଣୁ ବା ଡିମ୍ବାଣୁ ତିଆରି ହେଲା, ସେ ତିଆରି ହେବା ପାଇଁ ଯେଉଁ ଆଦିଜାୟକ କୋଷ, ମାନେ ଯେଉଁ କୋଷରୁ ଶୁକ୍ରାଣୁ ତିଆରି ହେବ କିମ୍ବା ଯେଉଁ କୋଷରୁ ଡିମ୍ବାଣୁ ତିଆରି ହେବ, ସେଇ କୋଷ ତ ଷ୍ଟାର୍ଟିଂରେ ଇନିସିଆଲି ସେ 2n ଥିବ, 2nରୁ NN ହେବ, ହେଲା ଏନ୍। ଏ ପ୍ରୋସେସ୍ ଡିଟେଲରେ ପଢ଼ିବା ଅର୍ଦ୍ଧ ବିଭାଜନ। ତ ଗୋଟେ ଆଇଡ଼ିଆ, ଓଭରଅଲ୍ ଆଇଡ଼ିଆ ଆସିଲା ନା କି ଜନନ କ'ଣ? ଜନନ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଜୀବ ତାର ଜାତିକୁ ବଞ୍ଚେଇ ରଖେ, ଜାତିର ନିରବିଚ୍ଛିନ୍ନତାକୁ ସିଏ ସମୟ ସର୍ତ୍ତରେ ମାନେ ଅଟକେଇ ରଖେ, ମାନେ ଯେମିତି ତା ଜାତିଟା ଲୋପ ନ ପାଉ। ଏମିତି ଜନନ କମ୍ପଲସରି ନୁହେଁ, ଜୀବ ବ୍ୟକ୍ତିଗତ ଭାବରେ ବଞ୍ଚିବା ପାଇଁ ଜନନ ଆବଶ୍ୟକ ନୁହେଁ, ହେଲା କି? ନିତ୍ୟାନ୍ତ ଆବଶ୍ୟକ ନୁହେଁ, କିନ୍ତୁ ତା ଜାତି ବଞ୍ଚିବା ପାଇଁ ହେଲେ ତାକୁ ଜନନ ବା ପ୍ରଜନନ ପ୍ରକ୍ରିୟାକୁ କମ୍ପ୍ଲିସନ୍ କରିବା ପାଇଁ ପଡ଼ିବ। କଥାଟା ବୁଝି ହେଉଛି ନା?
ଗୋଟେ ଆଇଡ଼ିଆ, ଓଭରଅଲ୍ ଆଇଡ଼ିଆ ଆମେ ନେଲୁ ଏ ଭିଡ଼ିଓରେ। ଆଉ ଆଗକୁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ମୁଁ ଆଶା କରୁଛି ତୁମେ କିଛି ଶିଖିଥିବ। ହେଲା, ଆମେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Thank you.